ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ତ ଆମ ପଞ୍ଚାୟତରେ କ'ଣ ହେଇଥିଲା ନା, ଆଜି ଆମର ଝୋଟି ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ଖେଳ ଆଉ ତା ସହିତ ବକ୍ତୃତା ପ୍ରତିଯୋଗିତା ମଧ୍ୟ ହେଇଥିଲା। ତ କ'ଣ ପାଇଁ ହେଇଥିଲା? ତ ଆମ ପଞ୍ଚାୟତରେ ଗୋଟେ ପ୍ରେରଣା କେନ୍ଦ୍ର ଗଠନ କରାଯାଇଛି। ତ ତାର ପ୍ରଚାର ଓ ପ୍ରସାର ପାଇଁ ଲୋକମାନେ କେମିତି ଜାଣିବେ ପ୍ରେରଣା କେନ୍ଦ୍ର କ'ଣ, ତ ସେଇଥିପାଇଁ ଲୋକମାନଙ୍କୁ ଆମ ପଞ୍ଚାୟତରେ ଡାକିକିରି ଏଠି ଗୋଟେ ଝୋଟି ପକା ପ୍ରତିଯୋଗିତା କରାଯାଇଥିଲା। ଆଉ ମା' ମାନେ ବହୁତ ସୁନ୍ଦର ସୁନ୍ଦର ସବୁ ଝୋଟି ପକେଇଥିଲେ। ଆଉ ସେମାନଙ୍କୁ ଫାର୍ଷ୍ଟ ସେକେଣ୍ଡ କରିକିରି ମାନେ ଚିହ୍ନଟ କରାହେଇକିରି ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ତ ସେଥିପାଇଁ ବ୍ଲକରୁ ଆମର 2 ଜଣ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମ ପଞ୍ଚାୟତର ଆମର ସରପଞ୍ଚ ଦିଦି ମଧ୍ୟ ଥିଲେ, ତା ସହିତ ସମିତି ସଭ୍ୟା ମଧ୍ୟ ଥିଲେ। ଆଉ ସେମାନେ ସବୁ ଝୋଟି ପକାଇ ସାରିଲା ପରେ ଫାର୍ଷ୍ଟ ସେକେଣ୍ଡ କିଏ ହେଲା ସେଟାକୁ ସେମାନେ ଚିହ୍ନଟ କରିଥିଲେ। ଆଉ ମାନେ ଆମର ପ୍ରୋଗ୍ରାମ ଶେଷରେ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ବହୁତ ସୁନ୍ଦର ଭାବରେ ସେମାନେ ଝୋଟି ପକାଉଥିଲେ, ବଢ଼ିଆ ଲାଗିଲା। ମୁଁ ମଧ୍ୟ ନିଜେ ଯାଇଥିଲି, ମୁଁ ମଧ୍ୟ ଭାଗ ନେଇଥିଲି, କିନ୍ତୁ ମୁଁ ଏଥିରେ ଭାଗ ନେଇନଥିଲି, ମୁଁ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିଲି। ତ ଝୋଟି ପକା ଚାଲିଛି, ମା' ମାନେ ପୁରା ଘରୁ ଚାଉଳ ଚୁନା ବାଟିକିରି ଆଣିକିରି ପକାଉଛନ୍ତି। ସମସ୍ତେ ବଢ଼ିଆ ଏନ୍ଜୟ କରୁଥିଲେ, ମଜା ଲାଗୁଥିଲା। ଝୋଟି ପ୍ରତିଯୋଗିତା ପରେ ତାପରେ କ'ଣ କଲୁ ନା, ଆମେ ଯାଇକିରି ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କଲୁ। ତ ବହୁତ ମା ଆସିଥିଲେ, ସେଥିପାଇଁ ଦୁଇଟା ଫେଜ୍ରେ ହେଲା। ଅଧା ମାନେ ଦୁଇଟା ଫେଜ୍ରେ କରିକିରି ପୁଣି ଯେଉଁମାନେ first second third, first second third ହେଇଥିଲେ ସେମାନଙ୍କୁ ପୁଣି ଗୋଟେ ରାଉଣ୍ଡରେ କରାହେଇଥିଲା। ତ ଏଇ ରାଉଣ୍ଡଟାରେ ଆମର MBK ଦିଦି ବି ଆଉ ଆମର CRP ମାନେ, ଆମର କୃଷି ମିତ୍ରମାନେ, ଏଇମାନେ ସମସ୍ତେ ଖେଳୁଥିଲେ, ମଜା ଲାଗିଲା ଦେଖିକିରି। ଆଉ ମ୍ୟୁଜିକ୍ ପ୍ରତିଯୋଗିତା ପରେ ଗୋଟେ ବକ୍ତୃତା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ବକ୍ତୃତା ପ୍ରତିଯୋଗିତାର ମାନେ ବିଷୟବସ୍ତୁ ଥିଲା ଆମର ବାଲ୍ୟ ବିବାହ। ତ ବାଲ୍ୟ ବିବାହ ଉପରେ ଆମର ଦିଦିମାନେ ବହୁତ ଦିଦି ଭାଗ ନେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ କଥା ମଧ୍ୟ କହିଥିଲେ। ଆଉ ସେଠି ମଧ୍ୟ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ର ପ୍ରାଇଜ୍ ରଖାଯାଇଥିଲା ବକ୍ତୃତା ପ୍ରତିଯୋଗିତାରେ ମଧ୍ୟ ଆଉ ଆମର ଏଇ ମ୍ୟୁଜିକ୍ ଚେୟାର ଖେଳରେ ମଧ୍ୟ। ତ ଦିନଟି ଆମକୁ ବହୁତ ବଢ଼ିଆ ଲାଗିଥିଲା, ବହୁତ ମଜା ଲାଗିଥିଲା। ଏମିତି ତ ସବୁଦିନ ଆମେ ସବୁ ଗାଁରେ କାମ କରୁଛୁ, ଘରେ କାମ କରୁଛୁ, କିନ୍ତୁ ଗୋଟେ ଦିନ ପଞ୍ଚାୟତକୁ ଯାଇକରି ପଞ୍ଚାୟତରେ ଏମିତି ଖେଳିଲୁ, ଝୋଟି ପକେଇଲୁ ଆଉ ତା ସହିତ ବକ୍ତୃତା ବି ଦେଲୁ। ମାନେ ମାଆମାନଙ୍କର ତାଙ୍କର ଆତ୍ମବିଶ୍ୱାସ ଦେଖିକିରି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ମାନେ ମୁଁ ବି ସେଠି ଗଲି, ମୁଁ ବି ଭାଗ ନେଲି, ମୋତେ ବି ପ୍ରାଇଜ୍ ମିଳିଲା। ଆଉ ହେଉଛି ଆମର ପ୍ରୋଗ୍ରାମ ଶେଷରେ ସେଠି ଯେଉଁ ସରପଞ୍ଚ ଦିଦି ଆସିଥିଲେ ଆଉ ସମିତି ସଭ୍ୟ ଆସିଥିଲେ, ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ, ମାଆମାନଙ୍କୁ ବହୁତ ବଢ଼ିଆ ସବୁ କଥା କହିଥିଲେ। ଆଉ ତାପରେ ଆମର ପଞ୍ଚାୟତର MBK ଦିଦି ଆମ ପ୍ରୋଗ୍ରାମ ବିଷୟରେ ମଧ୍ୟ ଶେଷରେ ସମସ୍ତଙ୍କୁ ଏଇ ପ୍ରେରଣା କେନ୍ଦ୍ର କ'ଣ, ତାର କାମ କ'ଣ, କ'ଣ ପାଇଁ ଗଠନ କରାଯାଇଛି ସେ କଥା ସମସ୍ତଙ୍କୁ ବୁଝେଇଥିଲେ।
ନମସ୍କାର, ମୋ ନାମ ହେଉଛି ତୁଳସୀ ଜାମୁଦା, ଘର ହେଉଛି ନେଡ଼ୁଆପାଟ। ମୁଁ କେନ୍ଦ୍ରା ପଞ୍ଚାୟତର MBK। ପ୍ରେରଣା କେନ୍ଦ୍ର ପ୍ରଚାର ଓ ପ୍ରସାର ଦିବସ ପାଳନ ଅବସରରେ ମୁଁ କିଛି କହିବାକୁ ଯାଉଅଛି। ଆମର ପ୍ରେରଣା କେନ୍ଦ୍ର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ହିଂସାରୁ ମୁକ୍ତି କରିବା ପାଇଁ ଏହି ପ୍ରେରଣା କେନ୍ଦ୍ର ଖୋଲାଯାଇଅଛି। ଏହାଦ୍ୱାରା ମହିଳାମାନଙ୍କ ହେଉଥିବା ବିଭିନ୍ନ ପ୍ରକାର ହିଂସାକୁ ଚିହ୍ନଟ କରାଯାଇପାରିବ। ସେଥିପାଇଁ ହିଂସା ମୁକ୍ତ ଜୀବନ ବଞ୍ଚିବା ପାଇଁ ସମସ୍ତଙ୍କୁ ସଚେତନ କରାଇପାରିବା ଏବଂ ସହଯୋଗ କରିପାରିବା ଏବଂ ଯେଉଁ ମହିଳାମାନେ ସରକାରୀ ସୁଯୋଗ କିମ୍ବା ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେହିମାନଙ୍କ ମହିଳାକୁ ସାହାଯ୍ୟ କରିପାରିବ, ଯଥା ରେସନ କାର୍ଡ, ଜବ୍ କାର୍ଡ, ଭତ୍ତା, ଆବାସ ଯୋଜନା ଏବଂ ବିଭିନ୍ନ ପ୍ରକାର ସରକାରୀ ଯୋଜନା କିପରି ସେମାନେ ପାଇପାରିବେ।
ତାହେଲେ କେମିତି ଲାଗିଲା ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ? ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ଟିଏ ନିହାତି କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ଆଜି ଆପଣମାନେ କେହି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଥରେ ଏଇଭଳି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।